ଏବେ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ସମଲିଙ୍ଗୀ ବିଷୟରେ ନେଇ, ସମଲିଙ୍ଗୀ ମାନେ ଝିଅ ଝିଅ, ପୁଅ ପୁଅ। ଆଚ୍ଛା, ଇଏ ଆଙ୍କ ଦୁଇ ଜଣ ଭିତରେ ରହିଲେ ଆଙ୍କର ଘର ସଂସାର ବଢ଼ିବ ନା ଛିଡ଼ିବ? ଯଦି ଆମ ଜେନେରେସନକୁ କଥା ଚିନ୍ତା କରନ୍ତୁ, ଆଜିକି 20 ବର୍ଷ ତଳକୁ ଯାଆନ୍ତୁ, ଆମ ବାପା ମା' ଯଦି ସେଇଭଳିଆ ଚିନ୍ତା କରିଥାନ୍ତେ, ଆମେ ଆଉ ଏଇଠି ଠିଆ ହେଇପାରିନଥାନ୍ତୁ। ଆରେ ଥିଲେ ତ ଆସିବ, ଏ ତ ଗଛ ତ ଲାଗିନଥିବ, ତୁମ ଫଳ ଫଳିବ କୁଆଡ଼ୁ? ଏ ଯେଉଁ ସମଲିଙ୍ଗୀ ଯେଉଁ ସରକାର ଦେଇ ଦେଉଛନ୍ତି, ମୁଁ ସରକାର କଥା ମୁଁ ଆଉ କ'ଣ କହିବି, ଛାଡ଼। ସେ ସରକାର କଥା କହିଲେ ଲୋକ ମୋତେ ଖରାପ ବୁଝିଦେବେ। ସମଲିଙ୍ଗୀ ମାନେ ପୁଅ ପୁଅ, ଝିଅ ଝିଅ ମିଶିକି ତୁମେ ରହିବ, କେତେ ବର୍ଷ ରହିବ? ବର୍ଷେ 2 ବର୍ଷ, ତାପରେ କ'ଣ କରିବ? ତୁମର ତ ପିଲା ଛୁଆ ହେବନି। ଆଜିକାଲି କ'ଣ ମେସିନ୍ ଫେସିନ୍ ଲଗେଇ କରି ବି ଦେଉଛନ୍ତି, ମୁଁ କୁଆଡ଼େ ଶୁଣିଛି ହେଉଛି ଯେ। ଆଚ୍ଛା, ପୁଅ ପୁଅ କେମିତି ହେବ? ହେବନି। ଦୁଇଟା ଝିଅ, ଇଏ ତ ହେବନି। ଏଗୁଡ଼ା ସବୁ ବେକାର ଆଉ ଗୋଟେ ଫାଲତୁ ଜିନିଷ। ଏଗୁଡ଼ା ସବୁ ନିଜର ମନରେ ଥିବା ଯେଉଁ ଆଶା ଗୁଡ଼ାକ ଅଛି ନା, ସେଇଗୁଡ଼ାକ ସବୁ ବାହାର କରିବା ପାଇଁ। କିନ୍ତୁ ଏଇଥିରେ କିଛି ମଜା ନାହିଁ, କିଛି ଖୁସି ନାହିଁ। ଆକ୍ଚୁଆଲି ସେମାନେ ଗୋଟେ ଥାର୍ଡ଼ ଜେଣ୍ଡରର ଲୋକ, ସେଇଥିପାଇଁ ଏସବୁ ଜିନିଷକୁ ବାଟକୁ ମାନେ ବାଛିକି ନେଉଛନ୍ତି। ପ୍ରକୃତ ଯିଏ ପୁଅ ହେଇଥିବ ତାକୁ ଗୋଟେ ଝିଅ ଦରକାର, ଯିଏ ପ୍ରକୃତ ଗୋଟେ ଭଲ ଝିଅ ହେଇଥିବ ତାକୁ ଗୋଟେ ପୁଅଟେ ଦରକାର। ତାକୁ ଘରେ ବାପା ମା' ରୀତିନୀତି ଅନୁସାରେ ତାକୁ ବାହାଘର କରିବେ, ଆମ ହିନ୍ଦୁ ଧର୍ମରେ ଯେମିତି ଅଛି ବାହାଘର କରିବେ। ଆରେ ଦେଖୁଛନ୍ତି ଆଜିକାଲି ପୁରା ପୁଅ ପୁଅ ମାନେ ସ୍ୱାମୀ ସ୍ତ୍ରୀ ହେଇକି ପୁଅ ଝିଅ ବାହାଘର ହେଇକି ମଧ୍ୟ ସିଏ 4-6 ମାସ ବର୍ଷ ବେଳକୁ ଗଲାବେଳକୁ କିଏ କାହା ଦାଣ୍ଡ ପିଣ୍ଡାରେ ବଇଲାଣି, କିଏ କୋର୍ଟକୁ ଦୌଡ଼ିଲାଣି। ସିଏ ମାନେ ପୁଅ ଝିଅ ବାହା ହେଇକି ଆଉ ଇଏ ଦୁଇ ଜଣ ସମାନ ଜିନିଷ ହେଇକି କେମିତି କ'ଣ କେତେ ବର୍ଷ ରହିପାରିବେ? ରହି ରହି ବର୍ଷେ 2 ବର୍ଷ ସୁଖ ଛାଡ଼ିଗଲା ପରେ ତାପରେ ତୁ ତ ଖଟିଆ ଅଲଗା କରେ, ମୁଁ ମୋ ଖଟିଆ ଅଲଗା କରୁଛି। ତାପରେ ଗଲା ଘରେ ଗିନା ତାଟିଆ ଉଡ଼ିବ, ସିଏ କହିବ ହଁ ତୁ ମୋତେ କୋର୍ଟ ଦେଇଥିଲା ପରମିସନ୍ ମିଶିକି ରହିବା ନା କି ତୁ କାହିଁ ମୋତେ ଛାଡ଼ିକି ପଳେଇବୁ? ସିଏ କହିବ ନା ନା, ମୋଠୁ ତୋଠି ମୋତେ ଆଉ ଇଚ୍ଛା ନାହିଁ, ମୁଁ ଆଉ ଜଣଙ୍କ ସହିତ ରହିବି। କାହିଁକିନା ଏଇଟା ବି ହେଇଯାଇଛି, ମାନେ ଯାହା ଇଚ୍ଛାରେ ଯିଏ ଯାହା ସହିତ ଯେତିକି ଦିନ, ଯେତିକି ମାସ, ଯେତିକି ବର୍ଷ ରହିପାରିବ, ସେମିତି କିଛି ତାଙ୍କର ଗ୍ୟାରେଣ୍ଟି ନଥାଏ, ବୁଝିପାରୁଛନ୍ତି? ତେଣୁକରି ସେ ବର୍ଷେ 2 ବର୍ଷ 3 ବର୍ଷ ତା ସହିତ ମିଶିକି ରହିବ, ତାପରେ ତାଠୁ ଯେତେବେଳେ ସେ କହିଲା ଭଳିଆ ଗୁଡ଼ ସରିଯିବ ହାଣ୍ଡିଆରୁ, ତାପରେ ଗଲା ସିଏ ତାକୁ ଗୋଇଠା ମାରିଦେଇ ପଳେଇବ। ଇଏ ଯାଇକି ଆଉ କାହା ପାଖରେ, ସିଏ ଯାଇକି ଆଉ କାହା ତା ପାଖରେ। ଇଏ ଖାଲି ମାନେ ଏ ଯେଉଁ କରୋନା କି ରୋଗ? କରୋନା କିଛି ରୋଗ ନାହିଁ। କରୋନା ଗୋଟେ ଭାଇରାଲ୍ ହେଇଥିଲା, ସେ ଗୋଟେ ଭାଇରସଟା। କିନ୍ତୁ ଏଗୁଡ଼ାକ ହେଉଛି ପ୍ରକୃତ ରୋଗ, ହିଷ୍ଟ୍ରିଆ ରୋଗ ଏଗୁଡ଼ାକ। ଏଇଟା ଆମ ଓଡ଼ିଶା ଲୋକ କିଏ କହିଛି? ଓଡ଼ିଶା ଲୋକ କହିନି ତ, ତାହେଲେ ଭଲ ହେଲା। କାହିଁକିନା ଆମ ଓଡ଼ିଶାରେ ବି ଏମିତିଆ ଲୋକ ଅଛନ୍ତି, ଜାଣିଥିଲେ ମୁଁ ତା ଠିକଣା ପଚାରି ତା ଘରକୁ ଯାଆନ୍ତି। ଶଳା ପୁଅ ପୁଅ ମିଶିକି ରହିବ, ତୁମେ କରିବ କ'ଣ ସେଇଠି? ତୁମେ କରିବ କ'ଣ ସେଇଠି? ତ କେତେ ଦୂର ତୁମେ ଇଏ କରିବ? ତୁମର ହେବ କ'ଣ? ସେ ଲୋକ କହିନଥିବ, ଆମ ଓଡ଼ିଶା ଲୋକ ଜମା କହିନଥିବ। ଏଇଟା ସେ ଆମେରିକା କି ଲଣ୍ଡନ ଫଣ୍ଡନ ଆଡ଼ୁ ସେ ଗୁଗଲ କ୍ରୋମ୍ ଫ୍ରୋମ୍ରେ କ'ଣ କ'ଣ ଦେଖିକି ଏସବୁ ଶିଖିଥିବେ ସେଇ ଜିନିଷ। ଇଏ ସବୁ 15 ମିନିଟିଆ ଘଣ୍ଟିକିଆ ସବୁ ଏମାନଙ୍କୁ ସବୁ ସୁଖ ଦରକାର। ଏଗୁଡ଼ା ସାରା ଜୀବନ ପାଇଁ ସୁଖ ନାହିଁ। ସାରା ଜୀବନ ପାଇଁ ହେଉଛି ଗୋଟେ ପୁଅକୁ ଗୋଟେ ଝିଅ ଦରକାର, ଗୋଟେ ଝିଅକୁ ଗୋଟେ ଭଲ ପୁଅଟେ ଦରକାର। ଯେଉଁ ପୁଅ ଇନକମ୍ କମ୍ ଥାଉ, ପେଟକୁ ଦୁଇମୁଠା ଖାଇବାକୁ ଦେଇପାରୁଥିବ, ପିଠିକି ଖଣ୍ଡେ କପଡ଼ା ଦେଇପାରୁଥିବ, ସେଇଭଳିଆ ପୁଅଟେ ଦରକାର। ଆଉ ଝିଅ ଏଇଭଳିଆ ହେଇଥିବା ଦରକାର, ସ୍ୱାମୀର ସୁଖ ଦୁଃଖ ସବୁ ନେଇକି ଚଳେଇ ପାରୁଥିବ। ଅଳ୍ପ ପଇସାରେ ମଧ୍ୟ ଆଜି ବିରିୟାନୀ ଇଚ୍ଛା ହେଲେ ଖାଇଲା, ନହେଲେ ନାହିଁ ପଖାଳ ଭାତକୁ ଆଳୁ ଭର୍ତ୍ତା ଖାଇଲା, ଖାଇକି ରହିପାରିବ, ସେଇଭଳିଆ ଝିଅଟେ ଦରକାର। ଆଉ ଏ ସମଲିଙ୍ଗୀ ଏଗୁଡ଼ା ସବୁ ଫାଲତୁ କଥା। ଇଏ ଆମ ଓଡ଼ିଶା ମାନେ ସଂସାରକୁ ଶଳା ଭ୍ରଷ୍ଟ କରିଦେବା ପାଇଁ ୟାଙ୍କମାନଙ୍କର ଚିନ୍ତାଧାରା। ଇଏ ଏମିତି କରିକି ହିଁ ତାକୁ ନଷ୍ଟ କରିଦେବେ। ଶେଷବେଳେ ଆମ ପୁଅ ଝିଅ ଯେତେବେଳେ ବଡ଼ ହେବେ, ସେମାନେ ତ ଏସବୁ ଜିନିଷରେ ହ୍ୟାବିଟ୍ ହେଇଯାଇଥିବେ। ଆଉ ତମେ ଯଦି ଏମିତି ହେବ, ଆମେ ଆମ ବୋପା ଦାଦା ଜେଜ ଯେଉଁ ଭଳିଆ ଅଛନ୍ତି, ଆମେ ଆଜି ସେଇଭଳିଆ ଅଛୁ। ଆମେ ଦେଖୁଛୁ ଏବେ ନୂଆ ଜିନିଷ। ଏବେ କ'ଣ ଆପଣ କହିଲେଣି ସମଲିଙ୍ଗୀ ହେଇକି ରହୁଛନ୍ତି। ମୋତେ ତ କାହିଁ ସେମିତି କିଏ ନଜରକୁ ପଡ଼ିନାହାନ୍ତି। ଯଦି ପଡ଼ନ୍ତେ, ମୁଁ ତାଙ୍କୁ ସେଇଠି ସେଇଠି ଶିଖେଇ ଦେଇଥାନ୍ତି ଯେ ମାନେ ତମେ ଦୁଇ ଜଣ ରହିଛ, ତମେ ହେଉଛ କ'ଣ? ତମେ ହେଉଛ କ'ଣ? ଯଦି ହେଉଛ ରିଜଲ୍ଟ ଦେଖା। ଯଦି ରିଜଲ୍ଟ ନାହିଁ, ଶଳା ତମେ ଅଲଗା ହୁଅ। ତୁ ପୁଅଟେ ଝିଅକୁ ବାହା, ତୁ ଝିଅଟେ ପୁଅକୁ ବାହା, ଦେଖିବୁ ଶଳା 9 ମାସ 10 ଦିନ ଭିତରେ ତମ ରିଜଲ୍ଟ ଆସିବ। ନା ନାଇଁ, ଏଇଟା ଗଲୁ, ଏଇଟା ଗଲୁ। ଇଏ ତାଙ୍କର ଇଚ୍ଛା ନୁହଁ, ଇଏ ଗଲୁ। ଇଏ ବର୍ଷେ ଦେଢ଼ ବର୍ଷ 2 ବର୍ଷ ଯେତେ ପର୍ଯ୍ୟନ୍ତ କାର୍ଡ଼ରେ ପଇସା ଥିବ ସେତେ ପର୍ଯ୍ୟନ୍ତ ଆଙ୍କର ଗଲୁ। କାର୍ଡ଼ରୁ ପଇସା ସରିଗଲା ପରେ ସିଏ ତା ଘରୁ ଅଣ୍ଡାଳିବ କ'ଣ, ଇଏ ଆ ଘରୁ ଅଣ୍ଡାଳିବ, ନ ଅଣ୍ଡାଳିଲେ ନାହିଁ, କେଉଁ ଯାଇକି ଜେସିବି ଫେସିବି ଲଗେଇକି ହିଟାଚି ଫିଟାଚି ଲଗେଇକି ଏ ATM ଉଠେଇବେ। ଆଉ ଏମାନଙ୍କର କାମ ସେଇଆ। ଏଗୁଡ଼ାକ ଫାଲତୁ ଜିନିଷ ଏଗୁଡ଼ାକ, ଏଇଟା ଶଳା ସଂସାରକୁ ନଷ୍ଟ କରିଦେବେ ମାନେ। ନାଇଁ ନାଇଁ ନାଇଁ, ଆଇନଗତ ଆକୁ ଆଇନଗତ ସରକାର ଦେଇସାରିଲେଣି କ'ଣ?
ଦେଇନାହାନ୍ତି ତ ନଦେବା ଇଏ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ କୁହନ୍ତୁନି ଆଜ୍ଞା, ଆମ ଜେନେରେସନ୍ ଖରାପ ହେଇଯିବ। ପ୍ରଭୁ ଜଗନ୍ନାଥ ଅଛନ୍ତି ଆମ ସଂସାରରେ, ଆମ ଓଡ଼ିଶାରେ, ସିଏ ସାହା ଭରସା ଅଛନ୍ତି। ଏସବୁ ଜିନିଷ କରନ୍ତୁନି, ସେ ଭଗବାନ ମଧ୍ୟ ଛାଡ଼ିକି ରୁଷିଆ ଫୁସିଆ ଆଡ଼େ ପଳେଇଯିବେ। ଦୟାକରି ରିକ୍ୱେଷ୍ଟ କରୁଛି, ଭଗବାନଙ୍କୁ ଆମ ପାଖରେ ରଖ ଭାଇ। ଆମକୁ ଖାଇବା ପଛେ କମ୍ ମିଳୁ, ସେ ଆଳୁ ପଛେ 40 ଟଙ୍କା ହେଇଯାଉ, ପେଟ୍ରୋଲ ପଛେ 300 ହେଇଯାଉ, କିନ୍ତୁ ତୁମେ ଏ ଯେଉଁ ସିଷ୍ଟମ୍ କରୁଛ, ଏ ସିଷ୍ଟମ୍ କର ନାହିଁ ଦୟାକରି। ଏ ସିଷ୍ଟମ୍ କରିବ, ଆପଣ କହିବେ ଯେ ଆଚ୍ଛା, ସେମାନେ ଯଦି ଗୋଟେ ଅନାଥ ଆଶ୍ରମରୁ ଛୁଆ ଆଣିକି ଯଦି ପୋଷିବେ, ଛୁଆ ଆଣିକି ପୋଷିବେ, ଆଚ୍ଛା ଅନାଥ ଆଶ୍ରମରେ ଛୁଆ ଆସିବ କେଉଁଠୁ? ସବୁ ତ ତମ ଭଳିଆ ହେଇକି ବୁଲିବେ, ଛୁଆ ହେବ କେଉଁଠି ଯେ ତମେ ଆଣିବ କେଉଁଠି? ଆରେ ଅନାଥ ଆଶ୍ରମକୁ ଯେଉଁ ଛୁଆ ଆସୁଛି, ସେଇଟା କିଏ କାହା ଖୁସିରେ ଦେଉନି, ସେଇଟା ଗୋଟେ ପରିସ୍ଥିତିରେ ପଡ଼ିକି ସେ ଜିନିଷ ହୁଏ। ସେଇଟା ବି କିଛି ଖରାପ ନାହିଁ। ଆମେ କହୁଛେ ହେଁ ଶଳା ସେ ଝିଅଟା ଦେଖୁନ ବାହା ହେଇନି, ସେ ଗୋଟେ ଛୁଆ କରିଦେଲା। ଭାଇ, ସେଇଟା ଭୁଲ ବଶତଃ ହେଇଗଲା, ସେଇଟା ଭୁଲ ବଶତଃ ହେଇଯାଇଛି, ସେଇଟାକୁ କ୍ଷମା କର। ସେ ଝିଅକୁ କେମିତି ତାର ଲାଇଫ୍ ତାକୁ ଦେବ, ତାକୁ କେମିତି ଆଗକୁ ବଢ଼ିବା ପାଇଁ ଦେବ, ଦିଅ। ତା ମାନେ ଏଇଆ ନୁହେଁ ଯେ ସବୁ ଝିଅ ସେମିତି ହେଉଛନ୍ତି, ନାଇଁ ନାଇଁ, ଗୋଟେ ଭୁଲ ବଶତଃ ସେଇଭଳିଆ ହେଇଗଲା। ଯଦି ଗୋଟେ ଛୁଆଟି ଆସିଲା, ଭଗବାନ କାହା ହାତରେ କେଉଁଠି କ'ଣ ଡୋରି ଲଗିଛନ୍ତି ସେଇଟା ଭାଇ କେହି କହିନାହାନ୍ତି, କେହି କହିପାରିବେନି, ସେଇଟା ପ୍ରଭୁ ଜଗନ୍ନାଥଙ୍କ ଛଡ଼ା କେହି କହିପାରିବେନି। ଯଦି ସେ ଅନାଥ ଆଶ୍ରମକୁ ସେ ଛୁଆଟି ଯାଇଛି, ତମେ ଯଦି କିଏ ଗୋଟେ ନେଇ, ଏବେ ଦେଖନ୍ତୁ, ମୁଁ ଗୋଟେ ବୈବାହିକ ଲୋକ, ମୋର ପୁଅଟେ ଅଛି, ମୋତେ ଆଉ ଗୋଟେ ଝିଅଟେ ଦରକାର। ମୁଁ ଚାହୁଁଛି ଝିଅଟି କେମିତି ମୁଁ ଆଶ୍ରମରୁ ଆଣିକି ପାଳନ୍ତି। ମୁଁ ଚାହିଁଲେ ତ ଆମର ପ୍ରଡ଼କ୍ସନ୍ କରିପାରିବି, କିନ୍ତୁ ଆଶ୍ରମରୁ ଯଦି ଗୋଟେ ଝିଅଟେ ଆଣିଲି, ସେ ଝିଅଟା ବି ଉଦ୍ଧାର ପାଇଲା, ମୋର ବି ଘରଟା ଖୁସିରେ ଚଳିଲା। ଏଇଥିପାଇଁ ଅନାଥ ଆଶ୍ରମଟା ବି ରହିବା ଦରକାର, ଏ ଯେଉଁ ଛୁଆ ଅଛନ୍ତି ବୁଝ। କିନ୍ତୁ ଏ ଯେଉଁ ବୃଦ୍ଧାଶ୍ରମ ରହିବା ନ ଦରକାର, ମୋ କଥା ବୁଝିପାରୁନ? ବୃଦ୍ଧାଶ୍ରମ ରହିବା ଦରକାର ନାହିଁ। ବୃଦ୍ଧାଶ୍ରମ ଯେଉଁଠି ହେଲା, ଯାହା ବାପା ମା ଆସୁଛନ୍ତି, ତାଙ୍କ ପୁଅକୁ ନେଇକି ଆଗ ତାକୁ ସଳିଆ ପୁରେଇ ଦିଅ ନେଇକି ଭିତରେ ତାକୁ। ଶଳା ତମେ ବାପା ମାଆଙ୍କୁ ଆଣି ଭିତରେ ଛାଡ଼ିବ ନାହିଁ। ଏଇ ଯେଉଁ ଛୁଆ ଯେଉଁ ଅନାଥ ଆଶ୍ରମ କହୁଛନ୍ତି, କେଉଁଠି ନାଳ କଡ଼ରେ ପଡ଼ୁଛି, କେଉଁଠି ମେଡ଼ିକାଲ କଡ଼ରେ ପଡ଼ିଥାଉଛି, ହଁ ସେଇଟା ଭଗବାନଙ୍କର ଗୋଟେ ଦୁଃଖ ବିଚିତ୍ର ଲୀଳା ଭିତରେ ସିଏ ଗୋଟେ ଦୁଃଖ ଜିନିଷ, ସେ ଜିନିଷଟା ଅଛି। ତାକୁ କେମିତି ଆମେ ରିକଭରି କରି ଆସିନା। ଏ ଯେଉଁ ସମଲିଙ୍ଗୀ ଜିନିଷ, ତୁମେ ଆକୁ ଯଦି ସ୍ୱୀକୃତି ଦେବ, ସେ ଅନାଥ ଆଶ୍ରମରେ ବା ଛୁଆ ରହିବେନି, ଆଉ କେଉଁଠି ରହିବେ? ତମେ ସିନା, ତୁମର ସିନା କ'ଣ ପ୍ରଡ଼କ୍ସନ୍ ହେଲେ ସିନା ସେ ଅନାଥ ଆଶ୍ରମକୁ ଛୁଆ ଯିବ। ଏଗୁଡ଼ା ସବୁ ବେକାର କଥା, ଇଏ ଫାଲତୁ ଜିନିଷ।